ନମସ୍କାର। ଆଜି ଆମେ ନୂଆ ବର୍ଷରେ ଏହି ଉପାୟ ଗୁଡ଼ିକ କଲେ ଆମ ଘର କିପରି ଧନଧାନ୍ୟରେ ପୂରି ଉଠିବ, ଆସନ୍ତୁ ଆମେ ସେ ବିଷୟରେ ଆଜି ଆଲୋଚନା କରିବା। ଆସିବାକୁ ଯାଉଛି ନୂତନ ବର୍ଷ 2020 ମସିହା। ଏହି ନୂଆ ବର୍ଷରେ ଅନେକ ନୂଆ ନୂଆ ଖୁସି, ଉତ୍ସାହ, ଉନ୍ମାଦନା, ଆଶା ଓ ଭରସା ନେଇ ପାଦ ଥାପିବାକୁ ଯାଉଛି। ନୂଆ ବର୍ଷରେ କି ରେଜୁଲେସନ୍ ନେବେ, କିଭଳି ଏହାକୁ ଅନ୍ୟ ବର୍ଷଠାରୁ ଅଧିକ ଭଲ ଭାବେ ପାଳନ କରିବେ, ସେଥିପାଇଁ ଆପଣ ତତ୍ପରତା ହେବା ଉଚିତ। ଏହାକୁ ଅନ୍ୟ ବର୍ଷଠାରୁ ଅଧିକ ଭଲ ଭାବେ ପାଳନ କରିବା ଉଚିତ। ସେଥିପାଇଁ ଲୋକମାନେ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। କେତେକ ନୂଆ ବର୍ଷକୁ ବାସ୍ତୁ ଅନୁସାରେ କେତେକ ଉପାୟ ଆପଣେଇ ନେଲେଣି। ଘର ଧନଧାନ୍ୟରେ ପୂରି ଉଠିବ। ଆସନ୍ତୁ ଜାଣିବା ନୂଆ ବର୍ଷକୁ କିଭଳି ଭାବେ ସ୍ୱାଗତ କରିବା ଏବଂ ନୂଆ ବର୍ଷକୁ କିଭଳି ଭାବେ ଆମେ ଆନନ୍ଦରେ ପାଳନ କରିବା, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ନୂଆ ବର୍ଷରେ ଘରକୁ ପରିଷ୍କାର କରିବା ଏବଂ ଏହା ସହିତ ଶ୍ରୀକୃଷ୍ଣଙ୍କ ଘରେ ଶ୍ରୀକୃଷ୍ଣଙ୍କୁ ଆମେ ଘରେ ସଜେଇବା, ଖଟୁଲି ଉପରେ ଫୁଲ ଦେଇ ଏବଂ ପଞ୍ଚାମୃତ ଦେଇ ପୂଜା କରିବା, ତୁଳସୀ, ଗଙ୍ଗା ଜଳ, ଏହାଦ୍ୱାରା ଠାକୁର ବହୁତ ପ୍ରସନ୍ନ ହୁଅନ୍ତି। ଏହା କରିବା ଦ୍ୱାରା ଆପଣ ଘରେ ଶ୍ରୀଲକ୍ଷ୍ମୀକି ମଧ୍ୟ ପ୍ରତିଷ୍ଠା କରନ୍ତୁ ଏବଂ ସେଦିନ ଆପଣ କ୍ଷୀରି କରି ଠାକୁରଙ୍କ ପାଖେ ଲାଗି କରନ୍ତୁ। ଏହା କରିବା ଦ୍ୱାରା ଠାକୁର ପ୍ରସନ୍ନ ହୁଅନ୍ତି ଏବଂ ଘର ଧନଧାନ୍ୟରେ ଉନ୍ନତିର ବାଟ ଆପଣଙ୍କ ଘରକୁ ଫିଟିଯିବ। ଏହାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଉପାୟ କହୁଛି। ନୂଆ ବର୍ଷରେ ଗରିବ ଲୋକଙ୍କୁ କିମ୍ବା ହାତ ଗୋଡ଼ ନଥିବା ଲୋକଙ୍କୁ ଦାନ ଧ୍ୟାନ କରିବା, ଘରେ ଗୀତା ପାଠ କରିବା, ହୋମ ଯଜ୍ଞ କରିବା ଏବଂ ଅନ୍ୟମାନଙ୍କୁ ଦାନ, ଯେଉଁମାନଙ୍କ ଦୁଃଖୀ ରଙ୍କି, ଯେଉଁମାନଙ୍କୁ ଖାଇବାକୁ ମିଳୁନି ସେମାନଙ୍କୁ କିଛିଟା ଖାଦ୍ୟ ଦାନ କରିବା, ସକାଳ ସନ୍ଧ୍ୟାରେ ହନୁମାନ ଚାଳିଶା ପାଠ କରିବା, ଘର ଭଙ୍ଗା ସାମଗ୍ରୀ ବାହାରେ ଆପଣ ସେଦିନ ଫୋପାଡ଼ି ଦେବା ଉଚିତ ଏବଂ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଆପଣ ଆଙ୍କନ୍ତୁ ଏବଂ ଏହା ସହିତ ଆମ୍ବ ଡାଳର ତୋରଣ ଘରେ ଟାଙ୍ଗନ୍ତୁ, କଳସ ମଧ୍ୟ ସ୍ଥାପନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରକୁ ଶ୍ରୀଲକ୍ଷ୍ମୀର ଆଗମନ ହୋଇଥାଏ। ତୃତୀୟ ଉପାୟ କହୁଛି, ଘରର ପୂର୍ବୋତ୍ତର ଦିଗରେ ଏକ ପୂର୍ଣ୍ଣ କଳସ ଆପଣ ସ୍ଥାପନ କରିବେ, ତା ଉପରେ ନଡ଼ିଆ ରଖିବେ। ପ୍ରତିଦିନ ଏହାର ଜଳ ବଦଳାଇବା ନିହାତି ଦରକାର। ନୂଆ ବର୍ଷରେ ଘର ଛାତ ଉପର ସଫା ରଖିବା ଯେମିତି ନ ଭୁଲନ୍ତି। ଛାତ ଉପରେ ଲୁହା ଛଡ଼ ଥିଲେ ତାହାକୁ ତୁରନ୍ତ ହଟାଇ ଦିଅନ୍ତୁ। ଲୁହା ରହିବା ଦ୍ୱାରା ଆପଣଙ୍କ ଘରର ଅବନତିର ବାଟ ଦେଖାଯାଇଥାଏ। ଆପଣ ଜାଣନ୍ତୁ, ଆପଣଙ୍କୁ କିଛିଟା ଜାଣିବା କଥା ମୁଁ କହୁଛି। ଆମେ ତ ପ୍ରତିଦିନ ଖାଇବା ପିଇବା, ନୂଆ ପୁରୁଣା ଏବଂ ଆପଣ ଆମମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆମେ ସେଗୁଡ଼ାକ ବ୍ୟବହାର କରୁଛେ, କିନ୍ତୁ ଆପଣ ସେଦିନ ଘରକୁ ଏଭଳି ଭାବେ ଖୁସି ବା ଶାନ୍ତି, ସୁଖ ଏଗୁଡ଼ିକ ଯେମିତି ଆପଣଙ୍କ ଘରକୁ ଫେରି ଆସିବ, ଆପଣ ସେଥିପାଇଁ ଚେଷ୍ଟିତ ହେବେ। ଏବଂ ଘରେ ଆପଣ ସେଦିନ ଗୋଟେ ବ୍ରାହ୍ମଣ ଲୋକଙ୍କୁ ଆପଣ ନିଶ୍ଚିତ କିଛି ନା କିଛି ଦିଅନ୍ତୁ, ହଳଦିଆ ବସ୍ତ୍ର ଦାନ କରନ୍ତୁ ଏବଂ ବ୍ରାହ୍ମଣକୁ କିଛି ଦକ୍ଷିଣା ମଧ୍ୟ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଘରର ଭବିଷ୍ୟତ ଉଜ୍ଜଳ ହୋଇଥାଏ, ପିଲାମାନଙ୍କୁ ଆଶୀର୍ବାଦ ମଧ୍ୟ ମିଳିଥାଏ। ଏହାପରେ ବ୍ରାହ୍ମଣ ଯିବା ସମୟରେ ପିଲାମାନଙ୍କୁ ସେମାନଙ୍କୁ କହିବେ ଯେ ସେମାନେ କିଛିଟା ଆଶୀର୍ବାଦ ବ୍ରାହ୍ମଣଠୁ ଗ୍ରହଣ କରିବେ ବା ପ୍ରଣାମ କରିବେ। ଏହା କହି ମୁଁ ବିଦାୟ ନେଉଛି। ଆପଣଙ୍କର ଏ ବର୍ଷଟି ଶୁଭମୟ, ଉଜ୍ଜଳମୟ ହେଉ। ନମସ୍କାର।
ଦେଖିବାକୁ ଚାହୁଁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଘଣ୍ଟି ଆଇକନକୁ ବଜାନ୍ତୁ। ଆପଣଙ୍କର କୋଶ୍ଚିନ୍ ଯେମିତି ହେଲେ ପଚାରନ୍ତୁ, ଆମେ ନେକ୍ସଟ ଭିଡ଼ିଓ ତାର ରିପ୍ଲାଏ ନେଇ ଆସିବୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।